ବରଗଡ଼ ଜିଲ୍ଲାର ଚାଷୀଙ୍କ ଉପରେ ପୁଣି ପଡ଼ିଛି ଚକଡ଼ା ଚଡ଼କ। 6 ମାସ ତଳେ ଖରିଫ ଋତୁରେ ଧାନ ଫସଲ ଖାଇଦେଇଥିବା ଚକଡ଼ା ପୋକ ରବି ଋତୁର ଡାଳୁଅ ଧାନରେ ମଧ୍ୟ ଲାଗିଛି। ଶହ ଶହ ଏକର ଚାଷ ଜମିରେ ଚକଡ଼ା ପୋକ ମାଡ଼ିଯାଇଛି। ପୋକ ସାଲୁବାଲୁ ଜମି ଦେଖି ଚାଷୀ ଭାଙ୍ଗି ପଡ଼ିଥିବା ବେଳେ ନିରାକରଣ ପାଇଁ ଉଦ୍ୟମ କରିଛି ଜିଲ୍ଲା ପ୍ରଶାସନ। ହଜାର ହଜାର ହେକ୍ଟର ଜମିରେ ମାଡ଼ିଯାଇଛି ଚକଡ଼ା ପୋକ। ଉପରରେ ହସୁଥିବା ଧାନ କ୍ଷେତର ମୂଳରେ ସାଲୁବାଲୁ ହେଉଛନ୍ତି ଚକଡ଼ା ପୋକ। ଧାନ ପାକଳ ସମୟରେ ଗଛରୁ ରସ ଶୋଷି ଦେଉଛି ଏ ପୋକ। ବରଗଡ଼ ଜିଲ୍ଲାରେ ପୁଣି ଫେରିଛି ଚକଡ଼ା ଚଡ଼କ। ବରଗଡ଼, ଅତାବିରା, ଭେଡେନ ଏବଂ ବରପାଲିର ଡାଳୁଅ ଧାନରେ ଚକଡ଼ା କାୟା ବିସ୍ତାର କରୁଥିବା ବେଳେ ଚାଷୀଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ।
ଚକଡ଼ା ଲାଗିଥିଲା ଯେ ପଇସା ପାଇଲି ନା ମୁଇଁ। ଇ ବର୍ଷ ଫେର୍ ଲାଗିଛି ଚକଡ଼ା। ହଁ, ସରକାର ତ ଦିଆ ଯାଇଥିଲା ଚକଡ଼ାର ପଇସା ବୋଲିକରି କହୁଥିଲେ, ନାଇଁ ପାଇ ପଇସା ମୁଇଁ।
ଉଷୋ କଥା ମାନେ ଦଉଛୁ, ହେନ୍ତି ବି କାମ ନା ଦେବାର। ଉଷୋ ମାନେ ମାରଲେ ପୋକ ବି ନା ମରବାର, ଦାମକିଆ ଉଷୋ ମାନେ ସବୁ ମରା ହଉଛେ। ସରକାର ତରଫରୁ ଟିକେ ସାହାଯ୍ୟ ମିଲତା ବେଲେ ଟିକେ ଭଲ ହେଇପାରତା।
ଚକଡ଼ା ଚରିଯାଉଥିବା ଫସଲରେ କୀଟନାଶକ ସିଞ୍ଚନ କରୁଛି ଚାଷୀ। ହେଲେ ଜମିରେ ପୋକ କମିବା ବଦଳରେ ବଢୁଥିବା କହିଛନ୍ତି ପ୍ରଭାବିତ ଚାଷୀ। ସେପଟେ ଚକଡ଼ା ପୋକକୁ ନିୟନ୍ତ୍ରଣ କରିବା ପାଇଁ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ଚାଷୀଙ୍କୁ ସବସିଡିରେ ଔଷଧ ଯୋଗାଇବା ସହ ଗଛ ମୂଳରେ ପକାଇବା ପାଇଁ ପରାମର୍ଶ ଦେଇଛନ୍ତି କୃଷି ଅଧିକାରୀ।
ଏଥର ଧାନ ବହୁତ ବଢ଼ିଆ ହେଇଛି, କିନ୍ତୁ ଚକଡ଼ାର ଆରମ୍ଭ ହେଇଗଲା। ଇ ଟାଇମ୍କେ ଗଲା ଥର ଆରମ୍ଭ ହେଇଥିଲା ଚକଡ଼ାର, ଆଉ ଆମେ ସମ୍ଭଳେଇ ନାଇଁ ପାରି। ହେଥିର୍ଲାଗି ଆମର କୃଷି ବିଭାଗକେ ଆରୁ ସରକାରକୁ ଆମେ ଅନୁରୋଧ କରିମି ମୁଇଁ, ଆସିକିରି ଆମର ଫିଲ୍ଡକେ ପରିଦର୍ଶନ କରୁନ୍ ଆର୍ ଆମକୁ କିଛି ମେଡିସିନ ବତଉନ୍।
ଚକଡ଼ା ପୋକ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ପ୍ରିଲିମିନାରୀ ସର୍ଭେ କରିଛୁ, 3196 ହେକ୍ଟରରେ ଲାଗିଥିଲା। କିନ୍ତୁ ସେଥିରୁ ଆମର ଯେଉଁଟାକୁ କୁହାହେଉଛି ଏବଭ୍ ETL ବା ଅର୍ଥନୈତିକ ସୀମା ଉପରେ ଅଛି 360 ହେକ୍ଟର। ଅବଶିଷ୍ଟ ସୀମା ଏରିଆ ଗୁଡ଼ିକ ଅର୍ଥନୈତିକ ସୀମା ତଳେ, ଅର୍ଥ ସେଗୁଡ଼ାକ ଆମେ ଔଷଧ ସ୍ପ୍ରେ ଚାଲିଛି ଏବଂ କଣ୍ଟ୍ରୋଲ ହେଇଯିବ।
ଠିକ୍ 6 ମାସ ତଳେ ଖରିଫ ଋତୁରେ ବରଗଡ଼ରେ ଚକଡ଼ା ଚରିଯାଇଥିବା ବେଳେ ହଜାର ହଜାର ଏକର ଧାନ କ୍ଷେତ ଉଜୁଡ଼ି ଯାଇଥିଲା। ଧାନ ବିଲରେ ନିଆଁ ଲଗାଇ ଚାଷୀ ଆତ୍ମହତ୍ୟା କରିବା ଖବର ସାରା ରାଜ୍ୟରେ ଚହଳ ପକାଇଥିଲା। ଏବେ ପୁଣି ଚାଷୀଙ୍କ ମୁଣ୍ଡବିନ୍ଧା କାରଣ ପାଲଟିଛି ଚକଡ଼ା ପୋକ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।